ତୋର ଉଡ଼େ ପତାକା, ଜନନୀ ଉଡ଼େ ପତାକା, ହୁଳହୁଳି ଦିଅ ସର୍ବେ ବ୍ରଜ। ଆମେ ତୋର ସନ୍ତାନ, ସେବିବୁ ତୋର ଚରଣ, ମାତାଲ ତୋର ଚରଣ, ଆଉ ପୂଜିବୁ ଦେଇ ତତେ ଫୁଲ ଚନ୍ଦନ। ତେରା ଭୁକୁତା ଭାଇ ଦୂରରୁ ଆସିଛେ ଧାଇଁ, ମାତାଲ ଆସିଛେ ଧାଇଁ, ସବିଙ୍କ ମଙ୍ଗଳ କର ହେ ମହାମାଇ। କିଏ କୁଆଡେ ଗଲ, ଖାଇବା ଆସ।
ହଇକେ ସାହୁ, ନଦୀର ବନ୍ଧର ଚିଙ୍ଗୁଡ଼ି ଦଳ କାହିଁକି ଡାକିଲା ସାରଙ୍ଗ ପାଳ ସାରଙ୍ଗ ଏତିକି ତାରା, ଆସ ଆସ ପ୍ରସାଦ ଘଇତା ଘୁଟୁଣା ଖାଇବ ପରା।
ଆରେ
କିସଲା ବା ସାହୁ?
କୁଆଡେ ବୁଲୁଛ ଇଆଡେ?
ଏ ମା, ଏଡ ନଦୀ ତୋଟା ବୁଲି ବୁଲି କଣ ହାଲିଆ ଲାଗିଲାନି, ଆମ୍ବର ଟାଙ୍କୁ ଦେଖି ପାରୁନୁ।
ଆମ୍ବର ଟାଙ୍କୁ?
ଏ ହେ, ଆମ ଘଇତା ହେ ଏର ପରକାଳର ଦେବତା ଆମର ପତି କାନ୍ତ ନାଥ ସବୁ।
ଏ ପତି କାନ୍ତ ନାଥ ଗୃହସ୍ଥ ଏମାନେ।
ଆବେଲେ ତାଙ୍କ ପାଇଁ ଆମେ ହାତରେ ଶଙ୍ଖା ମଥାରେ ସିନ୍ଦୁର ନାହିଁ ଜାଣୁନାହିଁ ବା।
ହଁ, ହେଲେ କଣ ତାଙ୍କ ପାଇଁ ଖୋଜୁଛ?
ବେଲେ ଘଟଣା ଧରି ଆଲି କହିଥିଲେ, ଆମେ ରନ୍ଧାବଢା ସାରିଲୁ ଆଇଲୁ ଯେ ଆଉ ଖୋଜି ପାରୁନୁ, ଗୋଟେ ବାଦି ଆମ ଗଛ ମୂଳେ ପଡିଗଲି ବା ଆଉ।
ହଁ, ତତେ କୁଆଡେ ଆଣିବି ଘଟଣା କହିଥିଲା, କଣ ବିଲକୁ ଆଣିଲି?
ସେ ମତେ ତଳ ଗୁଡେ ବାଡ଼େଇଲି କହିଥିଲା, ମୁଁ ଉପର ଗୁଡାରେ ଭାରି ଯେ ସେ ବାଦି ଆମ ଗଛଟା ବାଜିଲୁ ପଡିଗଲି ବା।
ହଁ, ସିଏ ତ ଭୋକ କଲା, ଖାଇବି ଖାଇବି ବୋଲି ବୋଲିକିରି ସେ ଗଛ ମୂଳେ ଯାଇକି ଶୋଇଥିଲା।
ହଁ, ଏ ମୁଁ ତ ଖୋଜୁଛି ସେତେବେଳୁ ଆଉ।
ସେ ଗଛ ମୂଳେ ଆଗା ଶୋଇଥିଲା, ସେଠି ଏକା ପଡିଥିବ।
ଏ ନାନୀ ଟିକେ ଦେଖିଲା, ମୁଁ ଦଉନି।
ଡାକେଲ ଟିକେ ଜୋର କରି ଡାକ।
ଏମା ଡାକୁଛି ତା ଆଉ।
ସେ ବଡେଇକି ହାଲି ଆଇରେ ଶୋଇ ପଡିଥିବ।
ହଏ ଜୋଇ, ଏ ମା ନାନୀ ଲୋ, ତୋର କେତେ ଘଟେଲ ଅମା, ଲାଜରେ ମରିଲି ଲୋ। ଏ ଜୋଇ ମା ଓ ଓ କରୁଥିଲେ।
ଡାକେ।
ହଏ ଜୋଇ, ଅର ପାଖରେ ତୋର ଘଇତା ନାହିଁ, ଗୋଟେ ଭାଇ ଗାଁ ଚାରି ପକା ଦିଏ ରହିଲ। ହେ ତୁ ପରା ସ୍କ୍ରିମ ବାଣ୍ଟି ଦେଇଛୁ, ମୁଁ ଜାଣିଦେଲି। ଆଉ ଧୁନି ଲୋ, ତୁ ଆଉ ଟିକେ ଡାକେ, ତୁ ଟିକେ ଡାକ।
ଡାକେଲ ଡାକେ।
ଜୋଇ ମା ଗାଉଁ ଏ ସବୁ ଭଗବାନ ଜୋଇ
ପିଙ୍କି ପିଙ୍କି ଡାକେଲ, ପିଙ୍କି କହିଲେ।
ଡାକିଥିଲା କାଙ୍କା ମାଟି। ଏ ଜୋଇ,
କାଇଁ ବାର ଡାକେ।
ଏ ଜୋଇ,
ହବନି।
ଏ ମନ୍ଦ ପାଇପ ଡାକୁନୁ ଲୋ। ଏ ଘଇତା କଣ ତୁ ଡାକି ନାହିଁ। ତୁ ନାତି ନାହିଁ, ତୁ ତୁ ନାତି ନାହିଁ, ତୁ ନାତି ନାହିଁ।
ଓ ଦେଖେ।
ଏ ଦେଖୁଛି ତା ଏ ପୁଅ ଡାକିଦେ ଟିକେ। ବାପା, ଓଲେ ଓଲେ ବାପା, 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 ଏ ବାପା।
ନାଫଟା ଛେଇଦେଲେ।
ହେଇ
ଗୋବର ପାଣିରେ ଗାଧେ।
150 କି କେତେ ନମ୍ବର?
150 ହବ। ମୋ ଭାଇଟା କେତେ ଦରକାର।
ଏ ହେ ଜୋଇ କଲି, ହେ ଜୋଇ ତ ମୁଁ କଲି। ଏନା ମୁଣ୍ଡ ଉପରେ ହାତ ପକଲେ କଲି ଏଡ଼ାଣି
ଇଏ ନୂଆ ନୂଆ ଦିଶୁଛି ନା ଜିନିଷ ଯାକ।
ଚୁଡ଼ା। ଏ ମା, ତମେ
ଖାଇବ କେମିତି ଆଖି ପକଉଛି।
ଦେଖ କେମିତି ଅଛି ହେଲେ ଦେଖେ।
ଇଏ ପିଙ୍କିର ଅଣ୍ଡର ବା ଫାଷ୍ଟ ଘଇତା।
ଓ ଇଏ ଆଜ୍ଞା କି?
ହଁ,
ହରେ କୃଷ୍ଣ।
ତାର ଇଏ 108 ନମ୍ବରରେ ଅଛି।
ହଁ, ଛିଡେଇ ଦେଇଛି।
ହଁ ହଁ, କିସେ
ହେଲେ ଏକାନି ଜଗିଥିଲି, ତମେ ଟୋକାନି ଗଲ ନା?
ଆମେ ଏକାନି ଆଇଲୁ, ଏକାନି ଆଇଲୁ, ଏକାନି ଆଇଲୁ, ଏକାନି ଗଲୁ, ଏକାନି ଆଇଲୁ, ଏକାନି ଗଲୁ।
ଓହୋ, ଘଟଣା ଧରି ଆଇଛ।
ହଁ,
ଶଳା, ମୁଁ ଇଆଡେ ଖୋଜୁଛି ଆଦେ।
ଆମେ ତ ତମକୁ ଖୋଜି ଖୋଜି କଣ ହାଲିଆ ଲାଗିଲାନି।
ଏତେ ଦିନ ତମେ ଥିଲେ।
ନାଇଁ ନାଇଁ, ବେଲେ ତାଙ୍କେ ଆତନି ନିଶୁଣି ନାଇଁ।
ହୁଁ ହୁଁ।
ମୁଁ କହିଲି ହଏ ସାହୁ, ରନ୍ଧା ବଢା ଛାଡ଼ିଲା, କୁଣ୍ଡିଟା କାଢିଆ, ମୁଁ ଟିକେ ନୁଇଁ ପଡି, ତମେ ଟିକେ ଚଢି ପଡ ବୋଇଲି। ଆଉ
ଓହୋ, ଇ ନିଅ। କଣଟା ରେ? 6 ଟଙ୍କା ଦେଇଥିଲା କଣ ପାଇଁ ରେ? ହଁ,
ହରେ ହନୁମାନ ବୋର୍ଡ ରହିଗିଆ ମାର କେମିତି ଜାଗା ଦାଣ୍ଡରେ ବିକୁଛୁ, ଚାଲ ଘରକୁ।
ହନୁମାନ ବଡରେ ଗିଆ ପିଲେ ଯାକ ହେଇନି କହି ରହିଲେ। ଓ, ଏକା ନିଆନ୍ତ ଲାଗିଲା ଘଟଣା।
ହଁ ବା,
ଏ
ସେখানে ପଡୁଛି ଫକ୍ସ ଲାଇଟ।
ହେଲୋ, ଏ ଆମ ଘରର ମାଇଣ୍ଡ ଜାଗା ନାହିଁ କଥା।
ହଁ ହଁ ହଁ, ବେଲେ ଗାଁରେ ଯାତ୍ରା ଚାଲିଛି ଆଇନି ସବୁ।
ହଁ,
ଚିହ୍ନିକି ଚିହ୍ନା, ନ ଚିହ୍ନିଲେ ମୁହଁ କୁହନା। ବଡ ନିଜ ମାଇ ନ ଚିହ୍ନି ପାରୁନି, ବର ମାଇଲା ନାଳେଇ।
ମୁଁ କାହାର ମୁହଁକୁ ଅନଉଛି, ତଳକୁ ଅନଉଛି।
ଆଉ କୁଆଡେ ଅନଉଛୁ? ନାଇଁ ନାଇଁ, ଶାଢୀ ପିନ୍ଧୁଛେ ଦେଖୁନୁ।
ମୋ ମାଇନା ମୋ ଧାର ଦେଖିଥିଲେ ଚିହ୍ନି।
ତୁ କିଣ ପାଇଁ ତଳୁ ଅନଉଛୁ କରେ ଭାକୁଡା
କହିଲି ପରା, ଶାଢୀର ଧାର ଦେଖିଥିଲେ ମୁଁ ଜାଣି ଦଉଛି।
କୁଡା।
ଏଇଟା କିଏ ଲୋ?
ଏଇଟା ଏଇଟା ସେ ସନ୍ତ ମାଇପ।
ହଁ, ଏଇଟା ସତ ମାଇନା।
ହଁ,
ଆଉ ଏଇଟା
ଏଇଟା ମଦନ ମାଇପ।
କନ କନ ହଉଛି।
ହଁ ହଁ, ନୂଆରେ ଅଛି ତ ଟିକେ ଛନଛନ କନକନ ଟିକେ ହେବେ।
ଆଉ ସିଏ?
ସିଏ କୁହନା କହିଲି ପରା, ଏ ଯୋଉ ନାଇଁ ତାଙ୍କେ ଯୁଗି ଜୁଇ ତାଙ୍କର ମାଇପ,
ଆରେ ପୁଅ, ଜବର ନୂଆ ଇଞ୍ଜିନ ଧରିଛି ରେ। ମୋ ମୁଣ୍ଡ କିଛି କାମ କରୁନି ରେ ଜିନିଷ ଦେଖିଥିଲା ବେଳକୁ। ଆଉ ଏଇଟା କିଏ ଲୋ?
ତା ମାଇପ।
ପିଙ୍ଗଲି ମାଇନା।
ହଁ,
ଓହୋ,
ଆକୁ 3 ନମ୍ବରରେ ନେଇଥିଲା।
ଶଳା, ସିଏ କଳା ହାଣ୍ଡି କି ଇଏ ସୁରତ ବାଲା?
ସିଏ ଚୁଲି ଭିତରେ ମୁହଁ ନେଇଥିଲା।
କିଏ ତା ମା ନା ସିଏ?
ନାଇଁ ସିଏ।
ଏ ପିଙ୍ଗାଳି।
ହଁ, ମୁଣ୍ଡ ମେଣ୍ଡ ନେଇଥିଲା ତ ଇନ୍ଦୁଛି।
ଓ, ଆଉ ଇଏ ଆମ ଘର ପୁଠ।
ଇଏ ଯିଏ ଛୁଇଁଲେ ହେଲା।
ପୁଠ। ଏଇଟା କିଏ?
କଣ ଏଇଟା? ଏଇଟା ଯୋଉ ସବୁ ଯୋଉ ମାଟି ପଡୁନି, କାଙ୍କରା ମାଟି, ଇଏ ସିଏ କେତେ ଭର୍ତ୍ତି କଲେ ଦେଖୁନ, ପୂର୍ତ୍ତି ହଉନି ଆଜ୍ଞା।
ଆଉ ଜେସିବି।
ଏ ପଡିଯିବ ଏଇ କେନ ହଉଛି।
ଆରେ ମତେ ନା ଆମେ ତ ଏଇ ଦେଖିନଥିଲେ। ହ୍ୟାଲୋ, ଏତେ କଣ କଲ?
ଗୁହାଳ ଗୋବର କାଢିଲୁ, ରନ୍ଧା ବଢା ସାରିଲୁ, ଗାଈ ଗୋରୁ ଖାଇବା ଦେଲୁ, ପିଲା ଖାଇଲୁ, ତମକୁ ଖାଇବା ଆଇଛୁ ବା।
ତମ ଖାଇବ?
ଏଇ କଣ ହେଲା?
ମତେ ଖାଇବ?
ତତେ ଖାଇବି ବୋଲି କହିଲେ।
ହ୍ୟାଲୋ, ଏ ମତେ ଖାଇବ?
ଏଇ
ମଇଦାନ ପୁରା
ଆରେ ଏଇ ଇଆଡ଼େ ଆରେ କହୁଛି, ଆରେ
ଠାକୁରାଣୀ ହାଣ୍ଡି ଦିନ ଧରିଲେ ଯେମିତି ହଉନଥିବ, ସେମିତି ହଉଥିବ।
ତତେ ଖାଇବି ବୋଲି କହିଲେ।
ହଁ, ଓହୋ, ହଁ
ଶୁଣ ମ, ତାଙ୍କେ ଖାଦ୍ୟ କଲେ, ପିଲାମାନଙ୍କୁ ଖୁଆଇଲେ, ସ୍କୁଲକୁ ନେଇକି ଛାଡ଼ିଲେ।
ହଁ ହୁଁ ହୁଁ।
ବେଳ ହେଇଗଲା, ତୁମେ ଖାଇବ ବୋଲିକିରି ତମକୁ ଖାଇବା ପାଇଁ ଆଣିଛୁ।
ଓ, ଘୁଟୁରା ଧରି ଆଇଛି, ଟେକିକିରି ଉଠୁଛନ୍ତି।
ହଁ, ଆଉ ତୁ ବାଡ଼େ ଗୋଡ଼ଉଛୁ ଆଉ।
ମୁଁ ବାଡ଼େ ପଚାରିବା ପାଇଁ ଗୋଡ଼େଇଲେ ତାକୁ ଉଠୁଛନ୍ତି।
ହଁ।
କହିଲେ ଆସୁଥିଲା, ମତେ ଘୁଟୁରା ଧରି ଆଇଲେ।
ତୁ ତ କାନ୍ଦ ମତେ ତ ଶୁଭିବ। ଛଅ ଛଅଟା ମାଇପ କରେଇଲ, ଛଅଟା ମାଇପ କରୁ, ଏ ତ ଶୁଭିବ।
ରାତିକି ଗୋଟେ ମାଡ଼ ବାଜୁଛି ଯେ ମୁଁ କାଲ ଦି ହେଇଛି ପଳଉଛି।
ଆସ ଘୁଅ ଖାଇବ, ଆସ ଘୁଅ ଖାଇବ।
ହଁ, ଏ ଘଟଣା ଧରି ଆଇଛ।
ହଁ, ଏଇଠି ଆସ, ସୁବିଧା ଅଛି ଜାଗାରେ।
ହଉ, ଘଟଣା ହେଲା ନା ଟେକି ପାରୁନି।
ହଁ, ବେଲେ ଏତେ ଦୂର ଗୁଣ୍ଡି ଫୁଣ୍ଡି ଆଇଲା, ଭାରି ନାହିଁ ବା।
ଜିନିଷ ଜବର ଧରିଛୁ, ଟେକି ପାରୁନି। କଣ ଉପରୁ ଉପରୁ କଣ ଉଠୁ
ବେଲେ ଭାରି କରିବନି ବା। ସେ ଚପଲ ପିନ୍ଧଛି ହିଲି।
ଇଆଡେ ଥିଲା
ହେ।
ଜିନିଷ ଆହୁରି ଭଲ।
ଭାରି ରେ।
ବେଲେ ଜବର ଜିନିଷ ରଖା ହେଇଛି ଆଉ।
କଣ ହେଲେ କଣ କଣ ଆଣିଥିଲ? ସେଟା ପର୍ଦାଟା ଟିକେ ହଟଉନୁ। ଇଏ ମା, ସେଟା ଜବର ଇଟା ଦିଟା ଧରିକି ଆଣିଛି।
ନାଇଁ ନାଇଁ, ମହେଶ୍ୱର ସ୍ୟାଣ୍ଡେଲ, ମହେଶ୍ୱର ସ୍ୟାଣ୍ଡେଲ।
ସାବୁନ।
ହଁ, 2 ଦିନରେ ଗନ୍ଧି ଆ ଘଷି ଦି।
ଏ ମାଗ।
ଆ ମୁଁ ଘଷି ଦି, ଘଷି ଦିଆ।
ଏଟା କି ସାବୁନ ଲୋ?
ମହେଶ୍ୱର ସ୍ୟାଣ୍ଡେଲ।
ଓ, ମହୀଶୂର ସ୍ୟାଣ୍ଡେଲ।
ଆଉ
ଆଉ ତମେ ଲଗଉନ?
ତତେ ଲଗେଇବା ଆଣିଛୁ ନା ଆମେ କୋଉଠି ଲଗେଇବୁ?
ମଳି ଛାଡ଼ିବା ପାଇଁ।
ହଁ।
ଦାନ୍ତ କାଢି ଆଣିନ ନା?
ଆଣିଛି ଆଣିଛି।
ପିଡା।
ବସ ହେ ପ୍ରାଣନାଥ, ବସ।
ହେଲା।
କିସ ହେଲା?
ମୋ କୁଣ୍ଡିଆ ଲାଗିଛି। ହେଲା ଏ।
ହଁ।
ଆଉ ସେଇଟା କଣ ଆଣିଛ?
ଏଇଟା?
ହଁ।
ଏଇଟା ପଟା ଉପରେ ନାଉଥିଲା।
ହଁ।
ଅଧେ ବଡ ଯାଇଥିଲା।
ହଁ।
ଭାଲୁ ଗୁଅ ପକେଇବି ଶାଗ ଖଣ୍ଡ ଆଣିଛି।
ଭାଲୁ ଘୁଅ?
ହଁ।
ଏଇ, କଣ ହେଲା ରେ?
ଡିଷ୍ଟର୍ବ।
କଣ ହେଲା?
ପଟା ଉପରେ ନାଉଥିଲା।
ହଁ।
ଅଧା ହବ ଯାଉଥିଲା।
ହଁ।
ଭାଲୁ ଘୁଅ ପକେଇକିରି ଶାଗ କରଡ଼ା।
ତତେ କେମିତି କହିଲା?
ଆଉ ଗୋଟେ ଜିନିଷ ଆଣିଛି, ତମାର ଝୋଳ।
ଟମାଟୋ ଝୋଳ।
ଓକେ, ଜାଣିପାରୁନ?
ତମ ଟମାଟୋରେ ଝୋଳ ହବନି, ମୁଁ ଭଲ ଜାଣିଛି। ମୋ ଟମାଟୋ ଏବେ ତ 4 ଟଙ୍କା ଲେଖେ ଟମାଟୋ, ଏ ଜାତୀୟ ଟମାଟୋ ନା।
ବରଙ୍ଗ ହେଇଛି ଦଉନି ତତେ କୁଆଡେ ଅନଉ। ହଁ ହଁ ଲୋ। ଆଣିଛି ଆଣିଛି, ମୁତିଲି।
ହେଲେ ଏ
ବାଁତିଆ କିଳା ମୁତିଲି।
ଏଇଟା ନାଳୁଆ ନାଳୁଆ କଣ ଲାଗୁଥିଲା?
ନାଇଁ, ଖତ ଗଳାରେ ପଡିଥିଲା ତ ମୁତିଲି ଦାନ୍ତ କାଟା ଆଣିଛି।
ହେଲେ
କିସ ହେଲା?
ଟିକେ ଟିକେ କଣ ଝରୁଛି?
ନାଇଁ ନାଇଁ, ତମେ ବାନ୍ତିଆରୁ ଦାନ୍ତ ଘଷିବ ବୋଲି ରାତିରେ ବତୁରେଇ ଦେଇକିରି ଆଣିଲି।
ଓହୋ, ଦାନ୍ତ ଛିଡିନି ନା?
ହଁ।
ଓ, ହେମଦସ୍ତାରେ ଟିକେ କୁଟିକିରି ଆଣିଲନି ନା? ଭଲ।
କିସ ହେଲା ବା?
ଦାନ୍ତ ଭିତରେ ପଡ଼ିଯିବ।
ନାଇଁ ନାଇଁ, ମୁଁ କହିଲି ତଣ୍ଟିରେ କୁଆଡେ ଲାଗୁଛି ବାଜିଯିବ ବୋଲି ଟିକେ ବାଡେଇ ଦେବି।
ତଣ୍ଟିରେ ଜିନିଷଟା ବଡ ନା ହେଲା ମା, କିଳାଟା ପଇଲେ ଜାଣୁ ତୁ।
ହଁ, ପୋଛି ଦେ, ପୋଛି। ହଁ, ଏତା ନା ଆଉ ହୁଁ ମାଇନା ଜାଗାରେ ଶାଳୀ ବୋଲି କହ, ମାଇନା କାର ସିଏ ହେଇଯିବ, ମୁଁ କଣ କହ? ମୁଁ ଦଉନି, ମୋର ଅଛି ଜାଣିନୁ?
ଆଉ ବନ୍ଦ
ଆଖିରେ ଆଙ୍ଗୁଠି ମାରି ଫୁଟେଇ ଦେବି।
ବନ୍ଦ ଯୋଗ ମାଛ ଜାଗର ଫଳି ଫଳି।
ହଁ, ମାରିବ ଜାଗାରେ। ନାଇଁ ନାଇଁ, ପଳେଇଲା ଭିତରୁ।
ନାକ ଭିତରେ ଆଙ୍ଗୁଠି ମାରିଦଉଛ
ଭିତରୁ ପଳେଇଲା।
କିଲୋ।
କିସ ହେଲା ଲୋ?
ଆଣ ଆଣ ଆଣ, ଲେଟ୍ ହେଲାଣି, ସିଆଡ଼େ ସୂର୍ଯ୍ୟ ଉପରକୁ ପଳେଇଲାଣି।
ହଁ।
ଏ ମା, ଏ ମୁଁ ଜିନିଷ ଦେଖିବି, ତମ ଦେଖି ଯାଉନା। ଏ ହେ ଜିନିଷ କାହାର ଇଚ୍ଛା ନାହିଁ। ଆସ ଆସୁନା, ମତେ ଟିକେ ଦେଖା ନା, ଖାଇବାକୁ ଦଉନ କିଛି ନାହିଁ। ହଁ।
ବାରି କାନି ନନ୍ଦା କୁଆଏ ଝରୁ ଅଛି ପାଣି, ଜଲ୍ଦି ଜଲ୍ଦି ଖାଇଦିଅ ହେ ମୋର ଗୁଣମଣି।
ନାଇଁ।
ହେଲେ ସେ
ହବନି।
ହେଲେ ପୁରା
ନାଇଁ, ମୁଁ କୋର୍ଟରେ ବଳି ପଡିବି ଲୋ, ମୁଁ ଥାନାରେ ଯାଇ ବଳି ପଡିବି।
ଘରେ ବସେ
ଏଇ ତୋ ଘର ଦୁଆରେ ଥାନା ଦେବି ରେ ପକୋଡ଼ା। ତୁ ମୋର ହବନି। ଆଲୋ ଏଲୋ, ଏ ଛାତ ପକେଇ ଦୁଲା ନଥିଆ
କରିଦଉନ ମଗେ
ମୋର ଲୋ ଲିଷ୍ଟୁ କାଢିଲା ମୋର
ଘଇତା ମୁଟା
କଥା ଏ ପୁଅ ହଇତା ଖାଇ, ଏ ବୋହୂ ଖାଇ ଆଲୋ ରାଣ୍ଡ।
ବଡ ନା ତ ମାଇନା
ସବୁ ତୋର ନାଟ। ଅଠଟା ମାଇ ପକଲୁ, ସେ ରକତ କାନ ମାଇ ପକଲୁ, ସମସ୍ତେ ମାଡ଼ ଲାଗିଲା। କାଇଁ ଲାଗିଲା?
ଆଉ ରଖିବୁ ତ
କିଏ ତୋର?
ନଳ ମିଆ ବଡ।
କିଏ ତୋର? ମୁଁ ନା ସିଏ? ମୁଁ ନା ସିଏ?
ଟିକେ ରହ, ଏ ତ ଖାଇବା ସମୟ ଚାଲିନି।
ହଁ।
ନାଇଁ, ତୁ ଗୋଟେ ଖଣ୍ଡି କରିଦେ, ତୁ ଗୋଟେ ଖଣ୍ଡି କରିଦେ।
ନାଇଁ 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 ନାଇଁ, ମୁଁ ଗୋଟା କଡ଼ିଆ ଖାଇ, ମୁଁ ଗୋଟା କଡ଼ିଆ ଖାଇ।
ଲୁଣ ମରିଚ ବଳୁ ଶଳା ଅଙ୍ଗୁର ଖାଇବାକୁ ହେଲେ
ନାଇଁ। ନାଇଁ, ତମେ ମୋର।
ଏମିତି ବାଟ ଲାଗିବ।
ନାଇଁ ନାଇଁ, ଦେଖ ସାଗର।
ରହ ରହ, ସମସ୍ତେ ତମ ନିଜର ଆଉ ଏ ମା,
ଏଇ ସୁଦାଇ ବାହାରି ଆଇବୁ, ତୁ ପଳେଇବୁ, ତୋ ବାପାର ଚୁଟି ଛିକାଲେ। ଏଇ ୟା ନହେଲେ ତ ଘରେ ଯାବାକୁ ଯା ଯା। ସେ ପେଟା ମୁଁ ତୁ ବତକ ମୁଁ ଯା।
ସମାଧାନ ଭଳିଆ ଜିନିଷ ଅଛି ଲୋ। ହେଲେ ସମାଧାନ ଭଳିଆ ଜିନିଷ ଅଛି। ତମର କଣ ୱାଣ୍ଟିଂ ହେଲା ବା?
ୱାଣ୍ଟିଂ ମାନେ ତମେ ହଉଛ ମୋର ଇହକାଳ ପରକାଳର ଦେବତା। ତମକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ରହିପାରୁଛି?
ସତେ କି ଶଳା ଝୁଣ କୁକୁଡ଼ା ମାରିକି
ଆଜି ହଉଛି ମୋ ବାସର ରାତି। ଏ ବାସର ରାତିରେ ପ୍ରତ୍ୟେକଟି ନବବଧୂ ମାନେ ତମକୁ ଚାହିଁ ବସିଥାନ୍ତି।
ହୁଁ।
ତା ଛଡା ମୁଁ କୁଆଡେ ଯିବି?
ଶଳା ତୁ ତ ଖାଲି ବୁଲୁଛୁ।
ପୁଅ ଧନ, ଏ ଧନ, ନା ଛାଡ଼ି ଦିଅ ସ୍ୱାମୀ।
ସାଙ୍ଗରେ ତମର ଜିନିଷ ୱାଣ୍ଟିଂ
ହେଲେ ଦରମୁଳ ଦରଭୂତା ହେଇଛି ଯୋଡି ଫିକ୍ସ।
ନାହିଁ। ମୁଁ କଣ କହୁଛି ବୋଲେ ସାଙ୍ଗରେ, ଏ ଆମର ମାଇନା ଭିତରୁ ଗୋଟେ ନିଅ ହେ।